କଳା ସଂସ୍କୃତି ତଥା ସଙ୍ଗୀତର ପୀଠସ୍ଥଳୀ ଘୁମୁସର ମାଟି ଭଞ୍ଜନଗରରେ କେତେ ଯେ କଳାକାର ସୃଷ୍ଟି ହୋଇଛନ୍ତି ଓ ସେମାନେ ନିଜର ଜୀବନୀ ମଧ୍ୟରେ ନିଜର କଳାର ପରିଚୟ ଦେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ 80 ଦଶକର ପ୍ରସିଦ୍ଧ ଗାୟକ ତାନସେନ ସିଂ, ଯିଏକି ଝୁମକା ଟିକେ ତୁ ତ ହଲେଇ ଦେ ଭଳି ଗୀତ ଗାଇଥିଲେ, ତାଙ୍କର ସାନ ଭାଇ ଜନ୍ ସିଂ ଆଜି 73 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଛନ୍ତି। ଜନ୍ ସିଂ ଜଣେ ଓଡ଼ିଶାର ବିଶିଷ୍ଟ ଗିଟାର ବାଦକ। ଅନେକ ଦିନ ସେ ଭାରତର ବିଶିଷ୍ଟ ଯାଦୁଗର ପି.ଏଲ୍. ସୁନ୍ଦରକା ପାଖରେ ସଙ୍ଗୀତ ସହଯୋଗୀ ଭାବେ କାର୍ଯ୍ୟ କରିଥିଲେ। ଏମିତିକି ସେ ମାଣ୍ଡୋଲିନ୍, ବେଞ୍ଜୋ, ଅର୍ଗାନ ଭଳି ସଙ୍ଗୀତ ବାଦ୍ୟ ବଜାଉଥିଲେ। ତାଛଡ଼ା ଘୁମୁସର ମାଟିର 90 ଦଶକର ରାଜାରାଓ ମେଲୋଡ଼ିରେ ଗିଟାର ବାଦକ ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଜର କଳାର ପରିଚୟ ଦେଇ ପ୍ରଶଂସା ସାଉଁଟିଛନ୍ତି ସେ। ସେ ଅବିବାହିତ ଥିଲେ ଏବଂ ନିଜ ଜୀବନରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ସଙ୍ଗୀତ ଶିକ୍ଷା ଦେଇଛନ୍ତି। ଆଜି ତାଙ୍କର ମୃତ୍ୟୁରେ ଭଞ୍ଜନଗରର ଅନେକ ସଙ୍ଗୀତ ପ୍ରେମୀ ମର୍ମାହତ ହେବା ସହ ତାଙ୍କର ଶେଷ ଦର୍ଶନ ପାଇଁ ଭଞ୍ଜନଗର ଖ୍ରୀଷ୍ଟିଆନ ସାହି ବାସଗୃହକୁ ଯାଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଭାଇ ସାଇମନ ସିଂ, ପୁତୁରା ଦିଲୀପ ସିଂ ତଥା ବାଲ୍ୟ ବନ୍ଧୁ ଓ ପରିବାର ବର୍ଗ ଉପସ୍ଥିତ ରହିଥିଲେ।
ଦିଅନ୍ତୁ।
ସାର୍, ଜନ୍ ସିଂ ମୋର ପରିଚୟ ସାର୍, ଭଞ୍ଜନଗର ଟାଉନ ହଲ୍ ଆଗରେ ନବଜୀବନ ମେଡିକାଲ ଷ୍ଟୋର ମାଲିକ ମୁଁ। ଜନ୍ ସିଂ ହେଉଛି ମୋର ଅ ଆ 8 ସାଙ୍ଗ, କ୍ଲାସମେଟ୍। ବହୁତ ଦିନ ଆମେ ବାଲ୍ୟ ଫ୍ରେଣ୍ଡ। ସେ କୃଷ୍ଣ ହେଲା ବେଳକୁ ମୁଁ ସୁଦାମା। ବହୁତ ଦିନ ଚଳି ଆସିଥିଲୁ ସାଙ୍ଗସାଥି ହିସାବରେ। ଆଜିର ମର୍ମନ୍ତୁଦ ଖବର ଶୁଣି ମୁଁ ତାଙ୍କ ଘର ଆଗରେ ମାନେ ଟିଭିରେ ପରିଚୟ ଦେଉଛି।
ଦିଅନ୍ତୁ।
ଜଗଦୀଶ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଲୋକ କଳାକାର ମହାସଂଘର ସମ୍ପାଦକ।
ସାର୍, ଆଜି ଯୋଉ ଜନ୍ ସିଂ ମୃତ୍ୟୁ ହେଇଛନ୍ତି, କ'ଣ କହିବେ, କେତେ ମର୍ମାହତ ଆପଣ?
ଆପଣମାନେ ଜାଣନ୍ତି ଯେ ଜନ୍ ସିଂ ଏକ ଅମ୍ଳାନ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱ ଆଗରେ ସମସ୍ତେ ମଳିନ ପଡ଼ିଯାଆନ୍ତି। ସେଇ ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସେ ଯୁବସୁଲଭ ମଣିଷକୁ ଆମେ ବାଲ୍ୟକାଳୁ ଦେଖିଛୁ। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ସେଇ ତାଙ୍କର ଯୋଉ ଆଙ୍ଗୁଠିର ଚାଳନା, ଗିଟାର ହେଉ କି ବୁଲବୁଲ ହେଉ କି ବେଞ୍ଜ ହେଉ, ତାହା ଆଜି ପ୍ରକୃତି ଗର୍ଭରେ ବିଲୀନ ଘଟିଛି। ଏହା ଘୁମୁସର ମାଟି ପାଇଁ ଏକ ଅପୂରଣୀୟ କ୍ଷତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।